ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଆଜି କଟକର କଳା ବିକାଶ କେନ୍ଦ୍ରଠାରେ କଟକ ପ୍ରଫେସର ପଡ଼ା ସ୍ଥିତ ସେଣ୍ଟ ଜାଭିଅର ଇଣ୍ଟରନ୍ୟାସନାଲ ମଡେଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଉପଲକ୍ଷେ ଆୟୋଜିତ ପ୍ରଥମ ଅଧିବେଶନରେ କଟକ ବହୁଗ୍ରାମ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନୀଳକଣ୍ଠ ରାଉତ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ ମଞ୍ଜରୀ ନନ୍ଦ, ଅଧ୍ୟାପକ ଶ୍ରୀ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଅଧିବେଶନ ବା ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ସମ୍ପାଦକ ଶ୍ରୀ ଯୋଗେନ୍ଦ୍ରନାଥ ବସ୍ତିଆ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ଅତିଥି ଭାବେ ଶୈଳବାଳା ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର ପ୍ରଭାତୀ ମିଶ୍ର, ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଡାକ୍ତର ଦୀପ୍ତିମାରୀ ସାମନ୍ତ ଯୋଗଦେଇ ମାନପତ୍ର, ଉତ୍ତରୀୟ, ଟ୍ରଫି ଗ୍ରହଣ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ମଡେଲ ସ୍କୁଲର ସଭାପତି ଡକ୍ଟର ଅଜୟ ମହାପାତ୍ର ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ାରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ବିଦ୍ୟାଳୟ ସମସ୍ତ ଗୁରୁମାନେ ସହଯୋଗ କରିଥିଲେ। ସାର୍, ପରିଚୟଟା ଦେବେ।
କଣ ନ କରିବା କଥା, ପଢ଼ାରେ କିଭଳି ଉନ୍ନତି କରିବା କଥା।
ମଡେଲ ପବ୍ଲିକ ସ୍କୁଲ ପ୍ରଫେସର।
କିନ୍ତୁ ମୁଁ ଗୋଟିଏ କହିବି, ଆଚାର୍ଯ୍ୟ ହରିହର ସେ ଜଣେ ମହାପୁରୁଷ ଥିଲେ। ତାଙ୍କର ଗୋଟିଏ ଉକ୍ତି ଥିଲା, ତମେ ଯାହା କରୁଛ କର, କିନ୍ତୁ ଭଲ ମଣିଷ ହୁଅ।
ପଞ୍ଚମ ବାର୍ଷିକ ଉତ୍ସବ ଏହି ଉତ୍ସବରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ
ଆଜିକାଲି ଆମେ ସମାଜରେ ଭଲ ମଣିଷର ଅଭାବ ରହିଛି।
ମିଟିଂ କାର୍ଯ୍ୟକ୍ରମ ଏବଂ ଏଥିରେ ସମସ୍ତ ଅତିଥିମାନେ ମଧ୍ୟ ଯୋଗଦାନ କରିଛନ୍ତି।
ସମସ୍ତେ ଡାକ୍ତର, ଇଞ୍ଜିନିୟର, ଶିକ୍ଷାବିତ୍ ଯାହା ବି ହୁଅନ୍ତୁ, କିନ୍ତୁ ମଣିଷ ହିସାବରେ ଭଲ ହେବା ଆପଣ ଆଜି ସକାଳେ ଖବରକାଗଜରେ ଦେଖୁଛନ୍ତି ବାବା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି।
କିନ୍ତୁ ଏ ସ୍କୁଲର ମୁଖ୍ୟ ଲକ୍ଷ୍ୟ ହେଉଛି କିପରି ଭଲ ମଣିଷ ଗଢ଼ି ତୋଳିବା, ଯେମିତି ଏ ମଣିଷ ତିଆରି କାରଖାନାରୁ ଗୋଟେ ଭଲ ମଣିଷ ତିଆରି ହୋଇ ବାହାରୁ ସମାଜର ନାଁ ରଖୁ, ଏହା ଆମର କାମ୍ୟ।
କିନ୍ତୁ ଏଇ ଯୋଉ ପିଲାମାନେ ଯୋଉ ପାଠ ପଢୁଛନ୍ତି, ତାକୁ ସେମାନେ
ତେଣୁ ଇଂଲିଶ ମିଡ଼ିୟମ ହେଉ କି ଓଡ଼ିଆ ମିଡ଼ିୟମ ହେଉ, ସବୁଥିରେ ଉନ୍ନତି କରିବା ଆବଶ୍ୟକ ଏବଂ ଗୋଟେ ମଣିଷକୁ ମଣିଷ ଗଠନ କରି ସମାଜର ଖ୍ୟାତିନାମା ଗଠନ କରିବା, ଏହା ହିଁ ଏ ବିଦ୍ୟାଳୟର କାମ୍ୟ ଅଟେ।
ଆଉ ଗୋଟେ ପାଖରେ ନିଜର ମଣିଷ ପଣିଆକୁ ସବୁବେଳେ। ଆମେ ଏଭଳି ମଣିଷ ହେବା ଉଚିତ ନୁହଁ, ଯୋଉଥିରେ କି ଆମ ବାପା ମାଙ୍କୁ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ତେଣୁ ଆମେ ମଣିଷ ହେବା। ତାପରେ ନିଜର
ସାର୍, ଆଜି କିଏ କିଏ ଅତିଥି ଥିଲେ ଆଉ କ'ଣ କାର୍ଯ୍ୟକ୍ରମ ଥିଲା?
ଅଧିବେଶନରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଅଧିବେଶନରେ
ପିଲାମାନଙ୍କୁ ଗୋଟିଏ
ଉଦ୍ଘାଟକ ରୂପେ ଡକ୍ଟର
ଯେ ଧୈର୍ଯ୍ୟ, ଗୋଟେ ଧୈର୍ଯ୍ୟ ପିଲାଙ୍କର ଗୋଟେ ଭୂଷଣ। କଥାରେ ଅଛି, "Be patient, your you are not having anything."
ନୀଳକଣ୍ଠ ଏହା ସହିତ ବସନ୍ତ Manjari madam ଏବଂ ଅଧ୍ୟାପକ
ଯେତେବେଳେ କିଛି ପାଖରେ ନାହିଁ, ଧୈର୍ଯ୍ୟ ହେଲେ ଆସ୍ତେ ଆସ୍ତେ ସେ ସବୁ ନିଜ ପାଖକୁ ଆସିବ।
ଅଶୋକ କୁମାର ପଣ୍ଡା ମାନଙ୍କୁ ନେଇ ଆମେ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ।
ସବୁ ଗୁଣ, ସବୁ ଧନ ପାଖକୁ ଆସିବ ଯଦି ଧୈର୍ଯ୍ୟ ଥାଏ।
ତା ପରବର୍ତ୍ତୀ ସମୟରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
You should have attitude.
ଆଜି ଆମେ
ପରବର୍ତ୍ତୀ ଅଧିବେଶନ
ଯଦି ପାଖରେ ବହୁତ କିଛି ଅଛି, କିନ୍ତୁ କିଛି ଗୋଟେ କରିବାର ମନୋବୃତ୍ତି ସମାଜ ପାଇଁ ଦରକାର।
ତିନି ଜଣଙ୍କୁ ଫେଲିସିଟେଟ୍ କରାଯାଇଥିଲା, ଯେଉଁଥିପାଇଁ କି ସେମାନେ ବିଦ୍ୟାଳୟରେ କିପରି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ବଜାୟ ରଖିବା ପାଇଁ ସେମାନେ ବକ୍ତବ୍ୟ ଜାରି ରଖିଥିଲେ। ଏହା ସହିତ ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ସେମାନଙ୍କ ବିଦ୍ୟାଳୟର ଉନ୍ନତି ନିମନ୍ତେ କିପରି ଭାବରେ ହୋଇପାରିବ ତାହା ମତବ୍ୟକ୍ତ ପ୍ରଦାନ କରିଥିଲେ।
ପିଲାମାନେ ଭାରି ସବୁ ଜିନିଷ ବହୁତ ଶୀଘ୍ର ଆଚିଭ୍ କରିବାକୁ ଚେଷ୍ଟା କରୁଛନ୍ତି। ପରୀକ୍ଷାରେ କିଛି ଯଦି ମାର୍କ କମ୍ ରହିଯାଉଛି,
Thank you ମ୍ୟାଡ଼ାମ୍, ପରିଚୟଟା ଦେବେ।
ତାହେଲେ
ମୁଁ ମନସ୍ମିତା ମହାନ୍ତି, as a senior teacher of Saint Xavier International Model Public School.
ଆଜି ବାର୍ଷିକ ଉତ୍ସବ ଆପଣ ବିଦ୍ୟାଳୟର, ବହୁତ ଖୁସିର ମାହୋଲ, କ'ଣ କହିବେ?
ବହୁତ ଖୁସି ଆମେ ବି ଅଛୁ, ଆମ ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ପିଲାମାନେ ବି ଅଛନ୍ତି। ସମସ୍ତେ କଲଚରାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରି ବହୁତ ଖୁସି ହେଉଛନ୍ତି। ଆମେ ବି ବହୁତ ଖୁସିରେ ଏନ୍ଜୟ କରୁଛୁ।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ରହିଛି?
ନିହାତି ଆମେ କଲଚରାଲ ଆକ୍ଟିଭିଟିଜରେ ବହୁତ ସାରା ଥିମ୍ସ, ଡାନ୍ସ, ଡ୍ରାମା ଆଣ୍ଡ ନିହାତି ଟିକେ ଏନ୍ଜୟେବଲ୍ ପାଇଁ ସବୁ ପିଲାଙ୍କ ପାଇଁ ବହୁତ ସାରା ସଙ୍ଗସ୍ ଆଣ୍ଡ ଡାନ୍ସ ପରଫର୍ମାନ୍ସ ସବୁ ରହିଛି। ଏଇଭଳି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଆପଣଙ୍କର ବିଦ୍ୟାଳୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ଯାଇ ଅଛନ୍ତି, କେତେ ପିଲା ପାଠ ପଢ଼ୁଛନ୍ତି ଏବଂ ଆଉ କ'ଣ କ'ଣ ପ୍ରୋଗ୍ରାମ କରାହେଉଛି?
ଆମ ବିଦ୍ୟାଳୟ ଏବେ ତ ଜଷ୍ଟ କୋଭିଡ ପରଠୁ ଆମର ଏଇଟା seventh actually the session is going on, but fifth annual function is going because 2 years COVID ଥିଲା। ତେଣୁକରି ଏବେ ଆମର ଏଇ ବର୍ଷ ଆମର ଫିଫ୍ଥ ଆନୁଆଲ୍ ଫଙ୍କସନ୍ ହେଉଛି। ଆଉ ବହୁତ ସାରା ପ୍ରୋଗ୍ରାମ, ଆମେ ବହୁତ ସାରା ଆକ୍ଟିଭିଟିଜ୍ କରୁଛୁ ସ୍କୁଲରେ ଆଣ୍ଡ ବହୁତ ସାରା ପ୍ରୋଗ୍ରାମ, ଯେମିତି ଜନ୍ମାଷ୍ଟମୀ ସ୍ପେଶାଲ ହଉ କି ଅଦର ସବୁ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।